2 ତାରିଖ ସନ୍ଧ୍ୟାରେ କରମଣ୍ଡଳ ଏକ୍ସପ୍ରେସ୍ ଯେଉଁଭଳି ଭାବରେ ମୃତ୍ୟୁର ତାଣ୍ଡବ ରଚିଥିଲା, ମୃତ୍ୟୁ ସଂଖ୍ୟା ଶତାଧିକ ରହିଥିଲା ଏବଂ ଶହ ଶହ ସଂଖ୍ୟାରେ ଲୋକ ମୃତ୍ୟୁବରଣ କରିଥିଲେ। ଆପଣଙ୍କୁ ସିଧାସଳଖ ଏଇ ଯେଉଁ ସ୍କୁଲର ଦୃଶ୍ୟ ମୁଁ ଦେଖାଉଛି, ଏଇ ସ୍କୁଲ ସେଇ ସ୍କୁଲ ଯାହାକି ଏଠି ଯେଉଁ ବିଭତ୍ସ ଦୁର୍ଘଟଣା ଘଟିଥିଲା ବା ଯେଉଁ ଲୋମହର୍ଷଣକାରୀ ଦୁର୍ଘଟଣା ଏଠି ଘଟିଥିଲା ତାର ମୂକସାକ୍ଷୀ। କାହିଁକି ମୂକସାକ୍ଷୀ ମୁଁ ଏଇ ସ୍କୁଲକୁ କହୁଛି? କାରଣ ବାହାନଗା ଷ୍ଟେସନ ପାଖରେ ଯେଉଁ ଦୁଇ ଦୁଇଟି ଟ୍ରେନ୍ ଆସି ଗୋଟିଏ ମାଲଗାଡ଼ି ସହିତ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ସେଥିରେ ଯେଉଁ ଦୁର୍ଘଟଣାରେ ଯେଉଁ ଲୋକମାନେ ମୃତ୍ୟୁବରଣ କରିଥିଲେ ତାଙ୍କୁ ଏଠିକୁ ଅଣାଯାଇଥିଲା ଏବଂ ଏଠି ତାଙ୍କ ଶବକୁ ରଖାଯାଇଥିଲା। ଗୋଟିଏ ଦୁଇଟି ନୁହେଁ, ଶହ ଶହ ସଂଖ୍ୟାରେ ଏଇ ସ୍କୁଲରେ ଯେଉଁଠି ପିଲାମାନେ ପାଠ ପଢ଼ନ୍ତି, ନିଜ ଭବିଷ୍ୟତ ଗଢ଼ିବା ପାଇଁ ଆସନ୍ତି, ସେଇ ସମାନ ଜାଗାରେ ଯେଉଁ ଦୁର୍ଘଟଣାର ଶିକାର ହେଇଥିବା ଲୋକମାନଙ୍କୁ ଅଣାଯାଇଥିଲା, ଖଣ୍ଡ ବିଖଣ୍ଡିତ ଶରୀରକୁ ତାଙ୍କର ଅଣାଯାଇଥିଲା ଏବଂ ଏଇଠି ହିଁ ରଖାଯାଇଥିଲା। ତେବେ କିଛି ସମୟ ପୂର୍ବରୁ ଯେହେତୁ 48 ଘଣ୍ଟା ପାଖାପାଖି ବିତି ସାରିଛି ଏଇ ଘଟଣାକୁ, ତେଣୁକରି ଆଉ କିଛି ସମୟ ପୂର୍ବରୁ ଏଠୁ ମୃତଦେହ ଗୁଡ଼ିକ ଯାହା ରହିଥିଲା ତାକୁ ସ୍ଥାନାନ୍ତରିତ କରାଯାଇଛି। ସ୍କୁଲର କିଛି ଷ୍ଟାଫ୍ ରହିଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। 2 ତାରିଖ ସନ୍ଧ୍ୟାରେ ଖବର ଆସୁଛି କି ଆପଣଙ୍କ ସ୍କୁଲ ନିକଟବର୍ତ୍ତୀ ଗୋଟିଏ ରେଲୱେ ଟ୍ରାକ୍ରେ ଦୁର୍ଘଟଣା ଘଟିଛି, ବହୁତ ଲୋକ ଏଥିରେ ପ୍ରାଣହାନି ମଧ୍ୟ ହେଇଛି ବହୁତ ଲୋକଙ୍କର। ତ ସାର୍, ଆପଣଙ୍କ ସ୍କୁଲକୁ ଯେତେବେଳେ ଏଇ ଦାୟିତ୍ୱରେ ଆପଣ ରହିଲେ, ବହୁତ ସଂଖ୍ୟାରେ ମୃତଦେହ ଆପଣଙ୍କ ସ୍କୁଲକୁ ଆସିଲା, ବିଗତ 2 ଦିନ ଧରି ଆପଣ ସେଇ ଦାୟିତ୍ୱରେ ଥିଲେ।
ତ ଫାଷ୍ଟ ଯେତେବେଳେ ଟ୍ରେନ୍ ହେଉଛି ଧକ୍କା ହେଲା, ତ ଆମେ ଯେହେତୁ ଆମ ଘର ଏଇଠି ଲୋକାଲରେ, ଆମେ ଯାଇ ପହଞ୍ଚିଗଲୁ, ତ 10-15 ମିନିଟ୍ ଭିତରେ ପହଞ୍ଚିଗଲୁ। ତ ଆମେ ବି ଲୋକମାନଙ୍କୁ ସାହାଯ୍ୟ କରିଛୁ, ଲୋକମାନଙ୍କୁ ସେ ମୃତ୍ୟୁମୁଖରୁ ଉଦ୍ଧାର କରିଛୁ, କିଛି ଲୋକମାନଙ୍କୁ ହସ୍ପିଟାଲ ପଠାଇଛୁ। ତ ପରିସାରିଲା ପରେ ତାପରେ ଆଜି ଆସି ଆମ ସ୍କୁଲରେ ଯେମିତି ଡେଡ଼୍ ବଡ଼ି ରହିଲା, ତ ଡେଡ଼୍ ବଡ଼ି ତ କାଲି ସୁଦ୍ଧା 200 ପ୍ଲସ୍ କରିଥିଲା। ତ କାଲି ରାତି ସୁଦ୍ଧା ଡେଡ଼୍ ବଡ଼ି ସବୁ ଏଠୁ ବାହାର କରିଦିଆଯାଇଛି ଯେ ସେମାନେ ନେଇଛନ୍ତି କ'ଣ ଆମର ଭୁବନେଶ୍ୱର SB ଆଉ ଆମର ବାଲେଶ୍ୱର ନସି ପାର୍କ। ତ ବର୍ତ୍ତମାନ ଆମ ପାଖରେ ଆଉ ଡେଡ଼୍ ବଡ଼ି ଏଠି ସ୍କୁଲରେ ନାହିଁ।
ଗୋଟିଏ ଶବ ଗୃହ ସଦୃଶ ପାଲଟି ଯାଇଥିଲା ସ୍କୁଲ ପରିସର, ତ କେମିତି ଲାଗିଲା ଆପଣଙ୍କୁ ଗୋଟିଏ ହଠାତ୍ ଗୋଟେ ପରିବର୍ତ୍ତନ?
ତ ପରିବର୍ତ୍ତନ ହେଲା ତ ଲାଗିଲା ଯେ ଛୋଟ ପିଲାମାନେ ସ୍କୁଲ ଆସିବେ, ତ ଆପଣ କହୁଛନ୍ତି ଯେ ଏଟା ଯେ ପିଲାମାନେ ଡରିବେ କି ଭୟ କରିବେ, ସେ ତ ଠିକ୍ ଅଛି। ଯେହେତୁ ଏଇଟା ସରକାରର ସଂସ୍ଥା, ଏଠି ଆମ ଲୋକାଲରେ ଆମର ହେଉଛି ଯେ ଟ୍ରେନ୍ ଦୁର୍ଘଟଣା ହେଇଛି, ଯେ ଲୋକମାନଙ୍କୁ ଆମେ ସାହାଯ୍ୟ କରିବା ଯେ ଏଇଟା ଆମର କର୍ତ୍ତବ୍ୟ। ତାପରେ ଆମର ଉପର ଯେତେବେଳେ ଉପର ଅଫିସର ମାନେ ଆମ ପାଖକୁ ଅର୍ଡ଼ର ଦେଲେ ଯେ ସ୍କୁଲରେ ଡେଡ଼୍ ବଡ଼ି ରହିବ, ତେଣୁ ଆମେ ତ ମନା କରିପାରିବୁ ନାହିଁ। ତାପରେ ଆମେ ଯେହେତୁ ଆମେ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛୁ, ତେଣୁ ଆମେ ମନା ବି କରିପାରିବୁ ନାହିଁ। ତ ଆଜି ପର୍ଯ୍ୟନ୍ତ 3 ଦିନ ଧରି ଆମେ ସ୍କୁଲରେ ସାହାଯ୍ୟ କରିଆସୁଛୁ। ଆମର ଟିଚରମାନେ 24 ଘଣ୍ଟା ଧରି ସ୍କୁଲରେ ବି ରହିଛନ୍ତି, ଯେ ସାହାଯ୍ୟର ହାତ ବଢ଼ାଉଛନ୍ତି।
ସାର୍, ତେବେ ଯେଉଁଭଳି ଭାବରେ ଆପଣଙ୍କୁ ଦାୟିତ୍ୱ ମିଳିଥିଲା, ଆପଣଙ୍କର ସହଯୋଗ କିଏ କିଏ କରିଥିଲେ, ଆପଣ କେତେ ସୁଚାରୁ ରୂପେ କରିପାରିଲେ ବୋଲି ଭାବୁଛନ୍ତି, ଯେହେତୁ ଏଠୁ ପ୍ରାୟତଃ ଦାୟିତ୍ୱ ଶେଷ ହୋଇଯାଇଛି, ମୃତଦେହ ସବୁକୁ ସ୍ଥାନାନ୍ତରିତ କରିଦିଆଯାଇଛି?
ତ ଆମ କାର୍ଯ୍ୟରେ କ'ଣ ତ୍ରୁଟି ଥିବ ଯେ ଅନ୍ୟମାନେ କ'ଣ କେଉଁଠି ଆମର ଭୁଲ ଥିବ ଆମେ ତ କହିପାରିବୁ ନାହିଁ, କିନ୍ତୁ ଆମ ପ୍ରାଣପଣ ଚେଷ୍ଟା ପରେ ଆଉ ଆମ ଟିଚରମାନଙ୍କର କିମ୍ବା ଆମର ଇଏ ପ୍ରଧାନ ଇଏ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଚାର୍ଜ ଯିଏ ଅଛନ୍ତି ପ୍ରମିଳା ସ୍ୱାଇଁ, ସେ ବି ସୁଚାରୁ ରୂପେ ଦାୟିତ୍ୱ ତୁଲେଇଛନ୍ତି। ଆଉ ତ ଆମେ ଭାବିଛୁ ଆମେ ଠିକ୍ଠାକ୍ ଦାୟିତ୍ୱ ତୁଲେଇଛୁ ବୋଲି।
ସାର୍, ଆଉ ଗୋଟେ ବି କଥା, ଯେତେବେଳେ ସ୍କୁଲ ଖୋଲିବ, ଯେତେବେଳେ ଆପଣଙ୍କୁ ଆପଣଙ୍କ ସ୍କୁଲର ଛାତ୍ରଛାତ୍ରୀ ଏଇ ବିଷୟରେ ପଚାରିବେ, ତାଙ୍କୁ କେଉଁଭଳି ଭାବରେ ଏଇ ଯେଉଁ ସାହସିକତାର ସହିତ ଆପଣ ମୃତଦେହ, କାରଣ ରାତି ବେଳେ ମୁଖ୍ୟତଃ ଡର ଲାଗେ।
ତ ପିଲାମାନଙ୍କୁ ପଚାରିଲେ ତ ଆମେ ଇଏ ଯେ ଡେଡ଼୍ ବଡ଼ି ବି ଥିଲୁ ବୋଲି କହିବୁ ନାହିଁ, ରଖିଥିଲୁ ବୋଲି। ତ ତଥାପି ଯେଉଁ ଗତକାଲି ଆସିଥିଲେ ଯେଉଁ ପିଲାମାନେ ତାଙ୍କ ମା ବାପାଙ୍କ ସହିତ, ସେ କିଛି ପିଲା ବି ଦେଖିଛନ୍ତି। ମୋ ଝିଅଟି ବି ଆଜି ଦେଖିଥିଲା ଯେ ବାପା ମୁଁ ହେଉଛି ସ୍କୁଲରେ ଡେଡ଼୍ ବଡ଼ି ଥିଲା। ମୁଁ ତାଙ୍କୁ କହିଲି ତାହେଲେ ସେ ଡେଡ଼୍ ବଡ଼ି ନୁହଁ, ସେମାନେ ହେଉଛନ୍ତି ପେସେଣ୍ଟ, ଆଉ ତମେ ମା ସେଠି କିଛି ଚିନ୍ତା କରନି, ଆଉ ସେ ସ୍କୁଲ ନା ଭୂତ ବାହାରିବ, ଇଏ ବାହାରିବ, ସେମିତି ପିଲାମାନଙ୍କ ମନ ଭିତରେ ଭୟ କିଛି ରହିବ। ତ ଭୟ ରହିଲେ ବି ଆମେ କ'ଣ କରିବା, ଯେହେତୁ ଆମେ ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇଛୁ, ଯେହେତୁ ଏଇଟା ସ୍କୁଲର ଗୋଟେ ସଂସ୍ଥା, ଯେହେତୁ ସରକାରୀ ସଂସ୍ଥା, ଯେହେତୁ ଆମେ ଏଠି ସାହାଯ୍ୟ ହାତ ବଢ଼େଇଛୁ, ଏଠି କିଛି କରିପାରିବୁ ନାହିଁ। ତାପରେ ଆମେ ଭାବିଛୁ ଇଏ ସବୁ କାର୍ଯ୍ୟକ୍ରମ ସରିଲା ପରେ ଆମେ ଗୋଟେ ପୁରୋହିତ ମାନେ ପଣ୍ଡିତଙ୍କୁ ଡାକିକି ସ୍କୁଲରେ ଟିକେ ଯାଗଯଜ୍ଞ ଟିକେ କରିବୁ, ଯେଉଁଟାକି ଯେହେତୁ ବହୁତ ଗୁଡ଼ାଏ ମୃତଦେହ ଥିଲା, ତେଣୁ ମନରେ ଗୋଟେ ସନ୍ଦେହ କଟିଯିବ ଆଉ ପିଲାମାନଙ୍କର ଟିକେ ଭବିଷ୍ୟତ ଟିକେ ଯେ ଭଲ ରହିବ ବୋଲି, ଯେ ଏଠି ଭୂତ ପ୍ରେତର କିଛି ରହିବ ନାହିଁ, ସେଇଥିପାଇଁ ଆମେ ଗୋଟେ ଆଲୋଚନା କରିଥିଲୁ ଆଜି ଯେ ଗୋଟେ ଯାଗଯଜ୍ଞ ଗୋଟେ କ'ଣ କରିବୁ। ହଁ, ପୋଲିସ ଭାଇମାନେ ତ ରହୁଛନ୍ତି, ଆମ ସହିତ ବି ରହୁଛନ୍ତି, ପାଖାପାଖି ରହୁଛନ୍ତି। ଆଉ ସେମାନେ ତାଙ୍କ କ୍ୟାମ୍ପ ବି ଏଇଠି ଆମ ସ୍କୁଲରେ ବି କ୍ୟାମ୍ପ କରିଛନ୍ତି କ୍ଲାସ୍ ରୁମ୍ରେ, ଆଉ ତ ତାଙ୍କ ପାଖରୁ ସାହାଯ୍ୟ ମିଳିପାରୁଛି, କିଛି ଅସୁବିଧା ହେଇନାହିଁ।
ତ ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସାର୍ ଯେଉଁଭଳି ଭାବରେ ନିଜର ଅନୁଭବ କହୁଥିଲେ, କେଉଁଭଳି ଭାବରେ ତାଙ୍କୁ ଏଠି ଫିଲ୍ ହେଇଥିଲା ଯେତେବେଳେ ହଠାତ୍ ଜଣେ ଶିକ୍ଷକ ଯେତେବେଳେ ଏହା ବି କହୁଛନ୍ତି କି ସବୁବେଳେ ପିଲାମାନଙ୍କ କୋଳାହଳ ରହୁଥିଲା ସ୍କୁଲରେ, କିନ୍ତୁ ହଠାତ୍ ଯେତେବେଳେ ଶହ ଶହ ସଂଖ୍ୟାରେ ଶବ ଏଠାକୁ ଆସୁଛି ଏବଂ ଏଠି ଗୋଟେ ନୀରବତାର ପରିବେଶ ସୃଷ୍ଟି ହେଉଛି, ସେତେବେଳେ ନିଆରା ରହିଥିଲା। ଏବଂ କହିବାକୁ ଗଲେ ଭୟ ଭିତରେ ମଧ୍ୟ ସେ ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ କରିବା ପାଇଁ ଶତଚେଷ୍ଟିତ ଥିଲେ ଏବଂ ତାଙ୍କୁ ସହଯୋଗ ସେମାନେ ତାଙ୍କର ଷ୍ଟାଫ୍ ମାନେ କରୁଥିଲେ। ତେବେ ଗୋଟିଏ ପକ୍ଷରେ ଆମେ କହିପାରିବା କି ଯେଉଁ ସ୍କୁଲ ପରିସରରେ ମୁଁ ରହିଛି, ଏଇ ସ୍କୁଲ ସେଦିନ 2 ତାରିଖ ରାତିରେ ଯେଉଁଭଳି ଭାବରେ ଯେଉଁ କରମଣ୍ଡଳ ଏକ୍ସପ୍ରେସ୍ ମୃତ୍ୟୁର ତାଣ୍ଡବ ରଚିଥିଲା, ଏଇ ସ୍କୁଲକୁ ଆମେ ସେହି ଦୁର୍ଘଟଣାର ମୂକସାକ୍ଷୀ ମଧ୍ୟ କହିପାରିବା। ବାହାନଗାରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।